ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମିଳିବ ମାଗଣା ପେଟ୍ ସିଟି ସ୍କାନ୍ ସୁବିଧା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ସ୍ନାତକୋତ୍ତର ପ୍ରତିଷ୍ଠାନରେ ଏଣିକି ମାଗଣାରେ ବ୍ୟୟବହୁଳ ଟେଷ୍ଟିଂ ସୁବିଧା ଉପଲବ୍ଧ ହେବ। କ୍ୟାନ୍ସର ରୋଗୀମାନଙ୍କ ପାଇଁ ଏଠାରେ ଅଧିକ ସଂଖ୍ୟକ ବେଡ୍ ବ୍ୟବସ୍ଥା ହେବା ସହ ମାଗଣାରେ ବ୍ୟୟବହୁଳ ପେଟ୍ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ଟେଷ୍ଟିଂ ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏହି ବ୍ୟୟବହୁଳ ପେଟ୍ ସିଟି ସ୍କାନ୍ ସୁବିଧାକୁ ଉଦ୍ଘାଟନ କରିଛନ୍ତି। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ କୌଣସି ସରକାରୀ ହସ୍ପିଟାଲରେ ମାଗଣା ପେଟ୍ ସିଟି ସ୍କାନ୍ ବ୍ୟବସ୍ଥା ଉପଲବ୍ଧ କରାଇବାରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ। ମୁଖ୍ୟମନ୍ତ୍ରୀ କାଲି ଏହି କ୍ୟାନ୍ସର ପ୍ରତିଷ୍ଠାନର ନୂଆ ଆଇପିଡି ଓ ଆଇସିୟୁ ସୁବିଧାର ଉଦ୍ଘାଟନ କରିଛନ୍ତି। ଆଇପିଡି ବେଡ୍ ସଂଖ୍ୟା 281ରୁ 507କୁ ବୃଦ୍ଧି ପାଇଥିବା ବେଳେ 20ଟି ନୂଆ ଆଇସିୟୁ ବେଡ୍ ସ୍ଥାପନ କରାଯାଇଛି। ନମ୍ବର 2, ସାକାର ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆଉ ନିର୍ଯାତନା ମାମଲାରେ ପୀଡ଼ିତାଙ୍କୁ କ୍ଷତିପୂରଣ ରାଶି ମିଳିବାରେ ବିଳମ୍ବ ହେବ ନାହିଁ କି ପୀଡ଼ିତାଙ୍କୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଅଭିଯୋଗର 21 ଦିନ ମଧ୍ୟରେ କ୍ଷତିପୂରଣ ରାଶି ସିଧା ପୀଡ଼ିତଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି Single Window Application Atrocity Compensation Assistance and Relief ପୋର୍ଟାଲକୁ ଉନ୍ମୋଚନ କରି କହିଥିଲେ ଯେ ମୋ ସରକାର ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଯଦି କେହି ସମସ୍ୟାରେ ପଡ଼ନ୍ତି, ପୀଡ଼ିତ ବା ପୀଡ଼ିତା ଘରେ ବସି ଅନଲାଇନ୍ ମାଧ୍ୟମରେ ସିଧାସଳଖ ପୋର୍ଟାଲରେ ନିଜର ଅଭିଯୋଗ କରିବେ। ଫଳରେ ମାମଲାର ଶୀଘ୍ର ତଦନ୍ତ କରାଯାଇପାରିବ। ନମ୍ବର 3, ହିଜାବ ବିବାଦ, ଭିନ୍ନ ମତ ରଖିଲେ ଦୁଇ ଜଣିଆ ଖଣ୍ଡପୀଠ। ବହୁ ଚର୍ଚ୍ଚିତ କର୍ଣ୍ଣାଟକ ହିଜାବ ବିବାଦକୁ ନେଇ କାଲି ସୁପ୍ରିମକୋର୍ଟରେ ହୋଇପାରିଲାନି ଶୁଣାଣି। ଦୁଇ ଜଣିଆ ଖଣ୍ଡପୀଠଙ୍କ ଭିନ୍ନ ମତ ହେତୁ ମାମଲା ବଡ଼ ବେଞ୍ଚକୁ ଯାଇଛି। ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠକୁ ଏହି ମାମଲା ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସର୍ବସମ୍ମତିକ୍ରମେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏହା ଉପରେ ନିଷ୍ପତ୍ତି ନେବେ। ଗୁରୁବାର ଦିନ ଜଷ୍ଟିସ୍ ହେମନ୍ତ ଗୁପ୍ତା ତାଙ୍କ ରାୟ ଦେବା ବେଳେ କର୍ଣ୍ଣାଟକ ସରକାରଙ୍କ ତରଫରୁ ହିଜାବ ନିଷେଧାଦେଶ ଜାରି କରି ବିରୋଧୀଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହିତ ଜଷ୍ଟିସ୍ ଧୁଲିଆ କର୍ଣ୍ଣାଟକ ସରକାରଙ୍କ ହିଜାବକୁ ନିଷିଦ୍ଧ କରିବା ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ଏଭଳି ସ୍ଥିତିରେ ଦୁଇ ବିଚାରପତିଙ୍କ ଭିନ୍ନ ନିଷ୍ପତ୍ତି ଯୋଗୁଁ ମାମଲାର ଶୁଣାଣି ହୋଇପାରିନାହିଁ। ନମ୍ବର 4, ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏକ ମାସ ଭିତରେ ରାଜ୍ୟରୁ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ଆସନ୍ତା ଏକ ମାସ ଭିତରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ କାଲି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଲୋଚନା କରିଛନ୍ତି। ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ରାଜ୍ୟର 19 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 14 ଅକ୍ଟୋବର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 19ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ମଧ୍ୟ ବଜ୍ରପାତ ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ପୁରୀ ପଞ୍ଚତୀର୍ଥ ପୁଷ୍କରଣୀରେ ଆରମ୍ଭ ହେଲା ପୁନରୁଦ୍ଧାର କାର୍ଯ୍ୟ। ଅବହେଳିତ ଅବସ୍ଥାରେ ଥିବା ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପୁଷ୍କରିଣୀର ଚାରିପାଖରେ ଭାଙ୍ଗି ଯାଇଥିବା ପାଚେରୀକୁ ନୂଆ ତିଆରି କରିବା ସହ ଦୂଷିତ ଜଳକୁ ପରିଷ୍କାର କରାଯାଉଛି। କେବଳ ସେତିକି ନୁହେଁ, ତୀର୍ଥ ପୁଷ୍କରିଣୀକୁ ଆସୁଥିବା ଭକ୍ତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟ ଶୀଘ୍ର ସାରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ନମ୍ବର 7, ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକାରେ ସୋଆର 16 ଗବେଷକ।
ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକାରେ ଶିକ୍ଷା ଅନୁସନ୍ଧାନ ଅର୍ଥାତ୍ ସୋର 16 ଜଣ ବିଶିଷ୍ଟ ଗବେଷକ ସ୍ଥାନ ପାଇଛନ୍ତି। 2022 ନିମନ୍ତେ ଆମେରିକାର ପ୍ରତିଷ୍ଠିତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ବୈଜ୍ଞାନିକମାନଙ୍କ ତାଲିକାରେ ସୋର ଏହି ଗବେଷକମାନେ ଅଛନ୍ତି। ତେବେ 2021ରେ 13 ଜଣ ଗବେଷକ ଏହି ତାଲିକାରେ ସ୍ଥାନ ପାଇଥିଲେ। ସୋର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ ଏହି ସମ୍ମାନଜନକ ତାଲିକାରେ ସ୍ଥାନ ପାଇଥିବା ଯୋଗୁଁ ସମସ୍ତ 16 ଜଣ ଗବେଷକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ରହିଥିବା ଗବେଷଣା କାର୍ଯ୍ୟକୁ ଏହି ସମ୍ମାନ ଅଧିକ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି। ନମ୍ବର 8, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିବା ରାସ୍ତା ପାର୍ଶ୍ୱ କେନ୍ଦ୍ରର ରକ୍ଷଣାବେକ୍ଷଣ ପରିଚାଳନା। ରାଜ୍ୟର ବିଭିନ୍ନ ରାଜପଥ ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ପାର୍ଶ୍ୱରେ ସ୍ଥାପିତ ହୋଇଥିବା ରାସ୍ତା ପାର୍ଶ୍ୱ ସୁବିଧା କେନ୍ଦ୍ରର ରକ୍ଷଣାବେକ୍ଷଣ ପରିଚାଳନା ସମ୍ପୃକ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଫେଡେରେସନ ମାଧ୍ୟମରେ କରାଯିବ। କେନ୍ଦ୍ରଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ବିଭାଗ ଦ୍ୱାରା ସମ୍ପୃକ୍ତ ପରିଚାଳକ ସଂଘର ସକ୍ରିୟ ସହଯୋଗରେ ହେବ। କାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଥିଏଟରରେ ଦେଖିପାରିବେ ଭାରତର ସମସ୍ତ ବିଶ୍ୱକପ୍ ମ୍ୟାଚ୍। ଟି-20 ବିଶ୍ୱକପ୍କୁ ନେଇ ଜମିଲାଣି ମାହୋଲ। ଯଦି ଆପଣ କ୍ରିକେଟର ବଡ଼ ପ୍ରଶଂସକ, ତେବେ ଆପଣ ଟି-20 ବିଶ୍ୱକପ୍ର ମଜା ଥିଏଟରରେ ଉଠାଇ ପାରିବେ। ମଲ୍ଟିପ୍ଲେକ୍ସ କମ୍ପାନୀ ଆଇନକ୍ସ ଆଇସିସି ସହିତ ଚୁକ୍ତି କରିଛି। ଏହାରି ଆଧାରରେ ଆଇନକ୍ସ ନିଜ ଥିଏଟରରେ ବିଶ୍ୱକପ୍ରେ ଭାରତର ସମସ୍ତ ମ୍ୟାଚ୍ ଦେଖାଇବ। ଏହା ବ୍ୟତୀତ ସେମିଫାଇନାଲ ଏବଂ ଫାଇନାଲ ମୁକାବିଲା ବି ଥିଏଟରରେ ସିଧା ପ୍ରସାରଣ କରାଯିବ। କମ୍ପାନୀ ଦ୍ୱାରା ସୂଚିତ କରାଯାଇଛି ଯେ ଦେଶର ପ୍ରାୟ 25 ସହରରେ ଯେଉଁଠି ଆଇନକ୍ସର ସ୍କ୍ରିନ୍ ରହିଛି, ସେଠାରେ ଟି-20 ବିଶ୍ୱକପ୍ରେ ଭାରତର ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ଏମିତିକି ଯେଉଁ ଦର୍ଶକ ବଡ଼ ସ୍କ୍ରିନ୍ରେ ମ୍ୟାଚ୍ର ମଜା ଉଠାଇ ପାରିବେ, ସେମାନଙ୍କ ପାଇଁ ଏହା ବହୁତ ବଡ଼ ସୁଯୋଗ। ନମ୍ବର 10, ୟୁକ୍ରେନ୍ ନାଟୋରେ ମିଶିଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ବୋଲି ଚେତେଇଲା ରୁଷ। ରୋକିବାକୁ ଶତ ଚେଷ୍ଟା କଲେ ବି ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ହେଉଛି। ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ନ ଆଣୁ, ସେହି ଭୟ ସମସ୍ତଙ୍କୁ ଘାରିଲାଣି। ଏପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା କରାଯାଉଥିଲା। ହେଲେ ଏବେ ନିଜେ ରୁଷ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଇଛି। ଯଦି ୟୁକ୍ରେନ୍ ଆମେରିକା ନେତୃତ୍ୱାଧୀନ ନାଟୋ ଆର୍ମି ସଂଗଠନରେ ଯୋଗଦିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ସ୍ଥିତି ସୃଷ୍ଟି ହୋଇପାରେ ବୋଲି ରୁଷ କହିଛି। ଏନେଇ ରୁଷୀୟ ଖବର ସରବରାହ ସଂସ୍ଥା ଟାସ୍ରେ ଖବର ପ୍ରକାଶ କରିଛି। ଗୁରୁବାର ରୁଷୀୟ ସୁରକ୍ଷା ପରିଷଦର ଡେପୁଟି ସେକ୍ରେଟାରୀ ଆଲେକ୍ଜାଣ୍ଡାର ଭେନେଡିକ୍ଟୋଭ କହିଛନ୍ତି, କିଏଭ ଏକଥା ଜାଣିଛି ଯେ ଏଭଳି ପଦକ୍ଷେପ ନିଶ୍ଚିତ ପକ୍ଷେ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିବ। ନମ୍ବର 11, ଏଥର ଦୀପାବଳିରେ ସୂର୍ଯ୍ୟପରାଗ, କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଏବର୍ଷ ଦୀପାବଳି ଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖରେ ପଡ଼ୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ, ଦେବନୀତି ନିଷେଧ ଥିବାରୁ ରାଜ୍ୟବାସୀ କିଭଳି ପାଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେହେତୁ ସେଦିନ ପରାଗ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ରହିଛି ଏବଂ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ, ତେଣୁ ଦୀପାବଳି ଅମାବାସ୍ୟା ବିଧିରେ ବାଧା ସୃଷ୍ଟି ହେବ। ମୋଟ 16 ମିନିଟ୍ 26 ସେକେଣ୍ଡ ପାଇଁ ପୁରୀକୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ତାରିଖ ଭୋର 4ଟା 57ରୁ ପାକତ୍ୟାଗ, ଦେବନୀତି ନିଷେଧ ହେବ। ସେହିପରି ଏଥର କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ପଡ଼ୁଥିବାରୁ ସେଦିନ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଓ ପାକ ତ୍ୟାଗ କରିବାକୁ ନିଷେଧ କରାଯାଇଛି। ନମ୍ବର 12, 139 ଜଣ ଓଏଏସ୍ ଅଫିସରଙ୍କ ବଦଳି। ରାଜ୍ୟ ସରକାର କାଲି ଓଏଏସ୍ ଅଫିସର ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। 139 ଜଣ ଓଏଏସ୍ ଅଫିସର ଅର୍ଥାତ୍ ଜୁନିୟର ବ୍ରାଞ୍ଚକୁ ବଦଳି କରାଯାଇଛି ଓ ଅକ୍ଟୋବର 14 ତାରିଖ ଅପରାହ୍ନ ସୁଦ୍ଧା ସେମାନଙ୍କୁ ରିଲିଭ୍ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଫିସରମାନଙ୍କୁ 14 ତାରିଖ ଅପରାହ୍ନ ସୁଦ୍ଧା ରିଲିଭ୍ କରିବା ପାଇଁ କୁହାଯାଇଥିବା ବେଳେ ଏଥିରେ ଅଧିକାଂଶ ବିଡିଓ, ତହସିଲଦାର ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଜିଏସ୍ଡବ୍ଲ୍ୟୁ ପ୍ରକଳ୍ପ ଓ କୋଷ୍ଟାଲ ହାଇୱେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ତିନି ଜଣ ଜମି ଅଧିଗ୍ରହଣ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 13, ନିଜ ବିରୋଧରେ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଲେ ସିଇଓ। ଧାମନଗର ଉପନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶାସକ ବିଜେଡିର ପ୍ରରୋଚନାରେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ବିଜେପିର ଅଭିଯୋଗ ପରେ ସିଇଓଙ୍କ କାର୍ଯ୍ୟାଳୟରୁ ଏକ ସ୍ପଷ୍ଟୀକରଣ ଜାରି ହୋଇଛି। ଧାମନଗର ଉପନିର୍ବାଚନ ପାଇଁ 3 ତାରିଖରେ କାର୍ଯ୍ୟସୂଚୀ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କିଭଳି 6 ତାରିଖରେ ଦୁଇ ଜଣ ବିଡିଓଙ୍କ ବଦଳି କରାଗଲା, ତାକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଏବେ ପଞ୍ଚାୟତିରାଜ ସଚିବ ଦାୟିତ୍ୱରେ ରହି ମୁଖ୍ୟ ନିର୍ବାଚନ ଅଧିକାରୀ ଧାମନଗର ଉପନିର୍ବାଚନକୁ ପ୍ରଭାବିତ କରିବା ଭଳି ପଦକ୍ଷେପ ନେଇଥିବା ବିଜେପିର ଲିଖିତ ଅଭିଯୋଗ ପରେ କାଲି ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଜାରି ହୋଇଛି। ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସତ୍ତ୍ୱେ ବିଡିଓଙ୍କ ବଦଳି ଦ୍ୱାରା କୌଣସି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହୋଇନି ବୋଲି କହିଛନ୍ତି। ନମ୍ବର 14, ହିଜାବକୁ ସିନ୍ଦୁର ମଙ୍ଗଳସୂତ୍ର ସହ ତୁଳନା କଲେ ଅସଦୁଦ୍ଦିନ ଓୱେସୀ। ହିଜାବ ମାମଲାକୁ ନେଇ ସୁପ୍ରିମକୋର୍ଟର ବିଚାରପତିଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେବା ପରେ ମାମଲାର ରାଜନୀତିକରଣ ହୋଇଛି। ହିଜାବକୁ ମଙ୍ଗଳସୂତ୍ର ଓ ସିନ୍ଦୁର ସହିତ ତୁଳନା କରିଛନ୍ତି ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ। କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ଓୱେସୀ କହିଛନ୍ତି ଯେ ଆଶା ଥିଲା ଯେ ହିଜାବ ସପକ୍ଷରେ ରାୟ ଆସିବ। ତେବେ ଏ ବିଷୟରେ କୋର୍ଟଙ୍କ ରାୟ ଅଲଗା ଅଲଗା, କୋର୍ଟଙ୍କ ରାୟକୁ ମୁଁ ସମ୍ମାନ ଜଣାଉଛି ବୋଲି ଓୱେସୀ କହିଛନ୍ତି। ସେ କହିଛନ୍ତି, ଯଦି ଆପଣ ୟୁନିଫର୍ମରେ ଶିଖ ପିଲାଙ୍କୁ ପଗଡ଼ି ପିନ୍ଧିବାର ଅନୁମତି ଦେଉଛନ୍ତି, ହିନ୍ଦୁ ଝିଅଙ୍କୁ ସିନ୍ଦୁର ଲଗାଇବା ଓ ମଙ୍ଗଳସୂତ୍ର ପିନ୍ଧିବାର ଅନୁମତି ଦେଉଛନ୍ତି, ହେଲେ ମୁସଲିମ ଝିଅଙ୍କୁ ହିଜାବ ପାଇଁ ଅନୁମତି ଦିଆଯାଉନି। ଏହା ଭେଦଭାବ। କେବଳ ସେତିକି ନୁହେଁ, ଇସଲାମରେ ହିଜାବ ଅନିବାର୍ଯ୍ୟ ବୋଲି ଓୱେସୀ କହିଛନ୍ତି। ଅଲ୍ଲାହଙ୍କ କୁରାନରେ ହିଜାବ ଓ ନିକାବକୁ ନିର୍ଦ୍ଦେଶ ବୋଲି କୁହାଯାଇଛି। ଯଦି କିଏ ହିଜାବ ପିନ୍ଧିବାକୁ ଚାହୁଁନାହାନ୍ତି, ତେବେ ପିନ୍ଧନ୍ତୁ ନାହିଁ, କିନ୍ତୁ ଯଦି କେହି ପିନ୍ଧିବାକୁ ଚାହୁଁଛି, ତେବେ ତାକୁ ପିନ୍ଧିବାକୁ ଦିଆଯାଉ ବୋଲି ଓୱେସୀ କହିଛନ୍ତି। କୁରାନରେ ଅଲ୍ଲାହଙ୍କ ନିର୍ଦ୍ଦେଶ ରହିଛି ଯେ ଝିଅମାନେ ହିଜାବ ପିନ୍ଧନ୍ତୁ ବୋଲି ଓୱେସୀ କହିଛନ୍ତି। ନମ୍ବର 15, ଜେଲରୁ ମୁକୁଳିଲେ ଗୁଜରାଟ ଆପ୍ ମୁଖ୍ୟ ଗୋପାଳ ଇଟାଲିଆ। 3 ଘଣ୍ଟା ଅଟକ ରଖିବା ପରେ ଗୁଜରାଟ ଆପ୍ ମୁଖ୍ୟ ଗୋପାଳ ଇଟାଲିଆଙ୍କୁ ଛାଡ଼ିଲା ଦିଲ୍ଲୀ ପୋଲିସ। ଗୁରୁବାର ତାଙ୍କୁ ବେଲ୍ ମିଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ପାଇଁ ତାଙ୍କୁ ଅଟକ ରଖାଯାଇଥିଲା। ସମନ କରିବା ପରେ ତାଙ୍କୁ ସରିତା ବିହାର ଥାନାକୁ ନେଇଯାଇଥିଲା ଦିଲ୍ଲୀ ପୋଲିସ। ଜେଲରୁ ମୁକୁଳିବା ପରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କ ବିରୁଦ୍ଧରେ ବର୍ଷିଛନ୍ତି ଗୋପାଳ। ରେଖା ତାଙ୍କୁ ଗାଳି ଓ ଧମକ ଦେଇଥିବା ସେ କହିଛନ୍ତି। ଏନ୍ସିଡବ୍ଲ୍ୟୁ ମୁଖ୍ୟ ବହୁତ କ୍ରୋଧୀ ଥିଲେ। ସେ ମୋତେ ଦୁର୍ବ୍ୟବହାର କରିଛନ୍ତି ଓ ଧମକ ଦେଇଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗୋପାଳ ଏପରି କହିଛନ୍ତି। ନମ୍ବର 16, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଟାଟା ସନ୍ସ ଅଧ୍ୟକ୍ଷ। ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଟାଟା ଷ୍ଟିଲ୍ ସମେତ ଟାଟା ସନ୍ସର ବିଭିନ୍ନ ପ୍ରକଳ୍ପ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ସହ ଭୁବନେଶ୍ୱର ଟିସିଏସ୍ ସେଣ୍ଟରର କ୍ଷମତା 15,000କୁ ବୃଦ୍ଧି ହେବ ବୋଲି ବୈଠକରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଓ ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ କାଲି ସନ୍ଧ୍ୟାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କମ୍ପାନୀର ବିଭିନ୍ନ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ନିଜର ପ୍ରକଳ୍ପ ଆଦି ସମ୍ପ୍ରସାରଣ କରିବା ନିମନ୍ତେ ଟାଟା ସନ୍ସକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ନମ୍ବର 17, ଧାମନଗର ସସ୍ପେନ୍ସ, ହଁ କି ନା କହିଲେନି ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସସ୍ପେନ୍ସ ସେତେ ବଢ଼ିବାରେ ଲାଗିଛି। ନାନା କଳ୍ପନା ଜଳ୍ପନା ଭିତରେ ବୁଧବାର ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା, ଆଉ ଆଶେଇ ରାଜେନ୍ଦ୍ର ଦାସଙ୍କୁ ଦେଇଥିଲା ଝଟକା। ବିଜେଡି ଠାରୁ ଝଟକା ପାଇବା ପରେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ରାଜେନ୍ଦ୍ର କିଛି ନ କହିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାଲି ଦିନ ତମାମ ଚର୍ଚ୍ଚା ଭିତରେ ଅପରାହ୍ନରେ ରାଜେନ୍ଦ୍ର ଦାସଙ୍କୁ ତାଙ୍କ ରାଣୀତାଲ ସ୍ଥିତ ଘରେ ଦେଖିବାକୁ ମିଳିଥିଲା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ରାଜେନ୍ଦ୍ର ଦାସ ପ୍ରଥମେ କିଛି କହିନଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ପ୍ରଶ୍ନ କରିବାରୁ ସେ କହିଥିଲେ, ଲୋକଙ୍କ ପରାମର୍ଶ ନେଉଛି, ସେମାନେ ଯାହା କହିବେ ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବି। ନମ୍ବର 18, ନମାଜ ପଢ଼ୁଥିବା ବେଳେ ଆକ୍ରମଣ, ମସଜିଦରେ ଭଙ୍ଗାରୁଜା। ପୁଣିଥରେ ଗୁରୁଗ୍ରାମରୁ ସାମ୍ପ୍ରଦାୟିକ ଭେଦଭାବର ଗୋଟିଏ ଘଟଣା ସାମ୍ନାକୁ ଆସିଛି। ମସଜିଦ ଭିତରେ ନମାଜ ପାଠ କରୁଥିବା ଲୋକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଏଥିସହ ମସଜିଦ ଭିତରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ଅଭିଯୋଗ ପରେ ପୁଲିସ ପ୍ରାୟ 12 ଜଣ ଲୋକଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୁଲିସ ବେଶ୍ ସତର୍କତା ଅବଲମ୍ବନ କରି ତଦନ୍ତର ଗତିକୁ ଆଗେଇ ନେଉଛି। ନମ୍ବର 19, ମୁମ୍ବାଇର ତାଜ ହୋଟେଲରେ ହେବ ୟୁଏନ୍ଏସ୍ସିର ବୈଠକ। ଆତଙ୍କବାଦକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଦୁଇଟି ବୈଠକ ଆୟୋଜନ କରିବ ଭାରତ। ଚଳିତ ମାସ ଶେଷ ଆଡ଼କୁ ଏହି ବୈଠକ ଅନୁଷ୍ଠିତ ହେବ। ଖାସ୍ କଥା, ଏଥିରୁ ଗୋଟିଏ ବୈଠକ ମୁମ୍ବାଇର ସେହି ତାଜ ହୋଟେଲରେ ହେବ, ଯେଉଁଠି 2008ରେ ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ନିଜ ମୁଖ୍ୟାଳୟ ବାହାରେ ଆୟୋଜିତ ହେବା ବହୁତ ବିରଳ ଘଟଣା। ଭାରତରେ ନୂଆଦିଲ୍ଲୀ ଏବଂ ମୁମ୍ବାଇରେ ଏହି ଦୁଇ ବୈଠକ ଆୟୋଜିତ ହେବ। 2015 ପରେ ପ୍ରଥମ ଥର ନ୍ୟୁୟର୍କ ବାହାରେ ୟୁଏନ୍ଏସ୍ସିର ପ୍ରଥମ ବୈଠକ ହେବାକୁ ଯାଉଛି। ନମ୍ବର 20, ନିର୍ବାଚନ ପ୍ରଚାର ସମୟରେ ଶାଢ଼ୀ ସାର୍ଟ ବାଣ୍ଟିବାକୁ ରାଜନୈତିକ ଦଳଗୁଡ଼ିକୁ ମନା। ନିର୍ବାଚନ ସମୟରେ ଏ ସମ୍ବନ୍ଧୀୟ ବିଜ୍ଞାପନ ପାଇଁ ସମସ୍ତ ରାଜନୈତିକ ଦଳ ସମାନ ସୁଯୋଗ ପାଆନ୍ତୁ ବୋଲି ଦୃଷ୍ଟିରେ ରଖି ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ପ୍ରଚାର ସମୟରେ ଉପହାର ଆକାରରେ ରାଜନୈତିକ ଦଳଗୁଡ଼ିକୁ ଶାଢ଼ୀ ଓ ସାର୍ଟ ଦେବା ପାଇଁ ମନା କରିଛନ୍ତି ଇସି। ଏହାଛଡ଼ା ନିର୍ବାଚନ ଆୟୋଗ ଆହୁରି ବି କହିଛନ୍ତି ଯେ ରାଜନୈତିକ ପ୍ରଚାର ପାଇଁ କୌଣସି ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପଡ଼ିଆକୁ ବ୍ୟବହାର କରାଯିବ ନାହିଁ। ନମ୍ବର 21, ୟୁକ୍ରେନ୍ର କିଭ୍ ଅଞ୍ଚଳରେ ବୋମା ବୃଷ୍ଟି କରୁଛନ୍ତି ଇରାନୀ କାମିକାଜେ ଡ୍ରୋନ୍। ପଶ୍ଚିମ କିଭ୍ ମାର୍କାଇଭରେ ଆତଙ୍କ ରଚିଛନ୍ତି ଇରାନ ନିର୍ମିତ କାମିକାଜେ ଡ୍ରୋନ୍।
ରୁଷୀୟ ଫୋର୍ସଙ୍କ ସଞ୍ଚାଳିତ ତିନିଟି ଆତ୍ମଘାତୀ ଡ୍ରୋନ୍ ରାତିତମାମ ମାର୍କାଇଭ୍ କମ୍ୟୁନିଟି ଉପରେ ଆକ୍ରମଣ କରିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା କିଭ୍ ଆଞ୍ଚଳିକ ପୋଲିସ ମୁଖ୍ୟ ଏଣ୍ଡ୍ରି ନାବିଟୋଭ ସୂଚିତ କରିଛନ୍ତି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଡ୍ରୋନ୍ ଆକ୍ରମଣ ଯୋଗୁଁ କେହି ମୃତାହତ ହୋଇଥିବାର ଅଭିଯୋଗ ମିଳିନାହିଁ। ସେପଟେ କିଭ୍ ଗଭର୍ଣ୍ଣର ଓଲେକ୍ସି କୁଲେବା ଅନ୍ୟ ଏକ ବୟାନରେ ରୁଷୀୟ କ୍ଷେପଣାସ୍ତ୍ର କିଭ୍ ନିକଟବର୍ତ୍ତୀ ଆଖପାଖ 40ଟି ସହର ଓ ଜନପଥକୁ ଟାର୍ଗେଟ କରିଥିବା କହିଛନ୍ତି। ନମ୍ବର 22, ମାଟିରେ ମିଶିଲା ତ୍ରାହି ଅଚ୍ୟୁତ ନଗରରେ ଗଢ଼ି ଉଠିଥିବା କୋଠା। ଉଚ୍ଛେଦ ହେଉଛି ବହୁଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମ ନିକଟସ୍ଥ ତ୍ରାହି ଅଚ୍ୟୁତ ନଗର ଅଞ୍ଚଳ। ବେଆଇନ କୋଠାଗୁଡ଼ିକୁ କାଲି ମାଟିରେ ମିଶାଯାଇଛି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବେଆଇନ ଭାବେ ଗଢ଼ି ଉଠିଥିବା ଘରଗୁଡ଼ିକୁ ଭଙ୍ଗାଯାଇଛି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗର ମୌଜାରେ ପ୍ରାୟ 21ଟି ପ୍ଲଟ୍ ରହିଛି, ଯେଉଁଠି ବେଆଇନ ଭାବରେ ନିର୍ମିତ ହୋଇଛି କୋଠା। କାଲି କମିଶନରେଟ୍ ପୁଲିସ ଓ ବିଡିଏ ଅଧିକାରୀମାନେ ଜେସିବି ମେସିନ୍ ଧରି ଅଚ୍ୟୁତନଗରରେ ପହଞ୍ଚିଥିଲେ। ବେଆଇନ ଭାବେ ଗଢ଼ି ଉଠିଥିବା ଘରଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ବୁଝାସୁଝା ପରେ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲେ। ତାପରେ ଘରଗୁଡ଼ିକ ଭଙ୍ଗା ଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 10ଟି ପ୍ଲଟରେ ନିର୍ମାଣ ହୋଇଥିବା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ନମ୍ବର 23, ନରମିଲା ରୁଷର ସ୍ୱର, ଆଲୋଚନା ପାଇଁ ଆଗ୍ରହ ଦେଖାଇଲା। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ, ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ରର ଧମକ ଦେଉଥିବା ରୁଷ ଏବେ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। ଫେବୃଆରୀ 24ରୁ ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ ହମଲା ଜାରି ରଖିଥିଲେ ମଧ୍ୟ ଆଶାତୀତ ସଫଳତା ପାଇନାହିଁ। ୟୁକ୍ରେନ୍ ପରି ଗୋଟିଏ ଛୋଟିଆ ଦେଶ ରୁଷକୁ କଡ଼ା ଟକ୍କର ଦେଉଥିବା କ୍ରେମଲିନ୍ ବିଚଳିତ ହୋଇପଡ଼ିଛି। ଏଥିପାଇଁ ଏବେ ରୁଷ ଆଲୋଚନାର ପଥ ବାଛିଛି। କ୍ରେମଲିନ୍ ପକ୍ଷରୁ ଗୁରୁବାର କୁହାଯାଇଛି ଯେ ୟୁକ୍ରେନରେ ନିଜର ଲକ୍ଷ୍ୟ ସାଧନ ପାଇଁ ରୁଷ ଆରମ୍ଭ କରିଥିବା ସ୍ୱତନ୍ତ୍ର ସାମରିକ କାର୍ଯ୍ୟାନୁଷ୍ଠାନରେ କୌଣସି ପରିବର୍ତ୍ତନ ହୋଇନି, କିନ୍ତୁ ଏହି ଲକ୍ଷ୍ୟକୁ ରୁଷ ବୁଝାମଣା ଆଲୋଚନା ଦ୍ୱାରା ମଧ୍ୟ ହାସଲ କରିବାକୁ ରାଜି ଅଛି। ନମ୍ବର 24, ଅବଦୁଲ ଲତିଫ ରସିଦ ହେଲେ ଇରାକର ନୂଆ ରାଷ୍ଟ୍ରପତି। ଇରାକର ନୂଆ ରାଷ୍ଟ୍ରପତି ହେଲେ କୁର୍ଦିଶ ନେତା ଅବଦୁଲ ଲତିଫ ରସିଦ। ଗୁରୁବାର ଇରାକ ସଂସଦରେ ରସିଦଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ବ୍ରିଟେନରେ ଇଞ୍ଜିନିୟରିଂ ପଢ଼ିଥିବା 78 ବର୍ଷୀୟ ରସିଦ ପୂର୍ବରୁ ଇରାକ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। 2003ରୁ 2010ରେ ରସିଦ ଜଳସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ତାଙ୍କୁ ଇରାକ ସଂସଦରେ ରାଷ୍ଟ୍ରପତି ଭାବେ ନିର୍ବାଚିତ କରାଯାଇଛି। ଫଳରେ ରାଷ୍ଟ୍ରପତି ନିର୍ବାଚନ ନେଇ ବର୍ଷ ଭରି ଲାଗି ରହିଥିବା ଛକାପଞ୍ଝାରେ ଅନ୍ତ ଘଟିଛି। ନମ୍ବର 25, ଚୀନରେ ପୁଣି ମାତିଲା କୋଭିଡ। ଜିନପିଙ୍ଗଙ୍କ ତୃତୀୟ ପାଳି ପୂର୍ବରୁ ଭୂତାଣୁ ଆକ୍ରମଣ। ଚୀନରେ ପୁଣି ପ୍ରକୋପ କରୁଛି କୋଭିଡ। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି gym, school, club, cinema hall ଓ ବାର୍ ଆଦି ବନ୍ଦ କରିଦିଆଯାଇଛି। ଚୀନର କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ କଂଗ୍ରେସର ଦିନକ ପୂର୍ବରୁ କୋଭିଡ ମାମଲାରେ ଏପରି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇ ସହରରେ ନୂଆ 47ଟି ମାମଲା ଆସିଛି। 13 ଜୁଲାଇ ପରେ ଏହି ସଂଖ୍ୟା ସବୁଠୁ ଅଧିକ। ନମ୍ବର 27, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ହାତରୁ ହାରିଲା ଭାରତୀୟ ଦଳ। ଭାରତ ଏବଂ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ମଧ୍ୟରେ ଗୁରୁବାର ପର୍ଥରେ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ ଖେଳାଯାଇଛି। ହେଲେ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ରେ ଭାରତକୁ ଶୋଚନୀୟ ପରାଜୟ ଭୋଗିବାକୁ ପଡ଼ିଛି। ଆସନ୍ତା ସପ୍ତାହରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଥିବା ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଭାରତକୁ ଏହି ପରାଜୟରୁ ଉଚିତ ଶିକ୍ଷା ନେଇ ଆଗାମୀ ଦୁଇ ୱାର୍ମଅପ୍ ମ୍ୟାଚ୍ ଏବଂ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କେମିତି ରଣନୀତି ଆପଣେଇବ, ତାହା ଦେଖିବା ବାକି ରହିଲା। ଏହି ମୁକାବିଲାରେ ଭାରତୀୟ ଦଳକୁ 36 ରନ୍ର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ନମ୍ବର 29, ବିସିସିଆଇ ପଦକୁ ନେଇ ବିବାଦ, ବଡ଼ ବୟାନ ଦେଲେ ସୌରଭ ଗାଙ୍ଗୁଲି। ବିସିସିଆଇ ସଭାପତି ଭାବେ ସୌରଭ ଗାଙ୍ଗୁଲି ଆଉ କାମ ନ କରିବା ଓ ବିଭିନ୍ନ ପଦପଦବୀରେ ରାଜନୀତିକ ବ୍ୟକ୍ତିବିଶେଷଙ୍କ ପରିବାର ସଦସ୍ୟ ରହିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ନମ୍ବର 28, ମହିଳା ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କା। ମହିଳା ଟି20 ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। କାଲି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଭାରତୀୟ ମହିଳା ଦଳ ଅପେକ୍ଷାକୃତ ଦୁର୍ବଳ ଥାଇଲାଣ୍ଡକୁ 74 ରନ୍ରେ ହରାଇଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ବେଶ୍ ରୋମାଞ୍ଚକର ଭାବରେ ଶେଷ ହୋଇଛି। ଏହି ମ୍ୟାଚ୍କୁ ଶ୍ରୀଲଙ୍କା ମାତ୍ର 1 ରନ୍ରେ ଜିତି ପାକିସ୍ତାନର ସବୁ ଆଶାରେ ପାଣି ପକାଇ ଦେଇଛି। ଶେଷ ବଲ୍ରେ ଜିତିବା ପାଇଁ 3 ରନ୍ ଦରକାର ଥିବା ବେଳେ ପାକିସ୍ତାନ 1 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏବେ ଶନିବାର ଭାରତ ଶ୍ରୀଲଙ୍କା ଟ୍ରଫି ପାଇଁ ଲଢ଼େଇ କରିବେ। ଭାରତ ଏଯାଏଁ 8 ଥର ଫାଇନାଲକୁ ଯାଇଥିବା ବେଳେ 7 ଥର ଟ୍ରଫି ଜିତିଛି। ନମ୍ବର 29, ବିସିସିଆଇ ପଦକୁ ନେଇ ବିବାଦ, ବଡ଼ ବୟାନ ଦେଲେ ସୌରଭ ଗାଙ୍ଗୁଲି। ବିସିସିଆଇ ସଭାପତି ଭାବେ ସୌରଭ ଗାଙ୍ଗୁଲି ଆଉ କାମ ନ କରିବା ଓ ବିଭିନ୍ନ ପଦପଦବୀରେ ରାଜନୀତିକ ବ୍ୟକ୍ତିବିଶେଷଙ୍କ ପରିବାର ସଦସ୍ୟ ରହିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏସବୁ ଭିତରେ ବିବାଦକୁ ନେଇ ମୁହଁ ଖୋଲିଛନ୍ତି ବେଙ୍ଗଲ ଟାଇଗର ଭାବେ ପରିଚିତ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ଜଣେ କେବେ ହେଲେ ସବୁଦିନ ପାଇଁ କୌଣସି ପ୍ରଶାସନିକ ପଦପଦବୀରେ ରହିପାରିବେ ନାହିଁ। ସେ କହିଛନ୍ତି, ଆପଣ ସବୁଦିନ କେବେ ହେଲେ ଖେଳିପାରିବେ ନାହିଁ, ସେହିପରି ଆପଣ ସବୁଦିନ ପାଇଁ ପ୍ରଶାସନିକ ପଦପଦବୀରେ ମଧ୍ୟ ରହିପାରିବେ ନାହିଁ। ମୁଁ ଭବିଷ୍ୟତରେ ବଡ଼ କାମ କରିବାକୁ ଯାଉଛି। ମୁଁ କ୍ରିକେଟରଙ୍କ ପ୍ରଶାସନିକ ଅଧିକାରୀ ଥିଲି। ହଁ, ଏବେ ଅଧିକ କ୍ରିକେଟ ହେଉଥିବାରୁ ଆପଣଙ୍କୁ ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କ ଚାରିପାଖରେ ଅନେକ ଟଙ୍କା ରହିଛି। ମହିଳା କ୍ରିକେଟ, ଘରୋଇ କ୍ରିକେଟ ବି ଅଛି। ଜଣେ ବ୍ୟକ୍ତିବିଶେଷ ହିସାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାକୁ ହେବ। ନମ୍ବର 30, ପାଞ୍ଚ ଟିମ୍କୁ ନେଇ ମାର୍ଚ୍ଚରୁ ମହିଳା ଆଇପିଏଲ୍। ବହୁ ପ୍ରତୀକ୍ଷିତ ମହିଳା ଆଇପିଏଲ୍ 2023 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇପାରେ। ଏହାର ପ୍ରଥମ ସଂସ୍କରଣରେ ପାଞ୍ଚଟି ଟିମ୍ ଭାଗ ନେବେ। ପିଟିଆଇରେ ଏନେଇ ଖବର ପ୍ରକାଶ ପାଇଛି। 2023 ପୁରୁଷ ଆଇପିଏଲ୍ ପୂର୍ବରୁ ମହିଳାଙ୍କ ଆଇପିଏଲ୍ କରିବାକୁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ମହିଳା ଆଇପିଏଲ୍ରେ ମୋଟ 20ଟି ଲିଗ୍ ମ୍ୟାଚ୍ ରହିବ। ପ୍ରତି ଦଳ ପରସ୍ପର ସହ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଲିଗ୍ ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ସେହିପରି ଦ୍ୱିତୀୟ, ତୃତୀୟ ସ୍ଥାନରେ ଥିବା ଟିମ୍ ପରସ୍ପରକୁ ଏଲିମିନେଟରରେ ଭେଟିବେ। ସେମାନଙ୍କ ମଧ୍ୟରୁ ବିଜୟୀ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।